ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଉଠିକି ଯାହା ବି ମୋର ସବୁ ନିତ୍ୟକର୍ମ ଅଛି ସବୁ ସରିଲାଣି। ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ମମି ଆଜି ଏଇ ଫ୍ୟାନ୍ଟାକୁ ପୁରା ଝାଡ଼ି ଦେଇଛି। ହଁ, ପୁରା ଝାଡ଼ିକି ପରିଷ୍କାର କରିଦେଇଛି। ଯିବା, ଭାଇର ଗୋଟେ କ'ଣ ପାସବୁକ୍ର ଫଟୋ ଉଠେଇକି ପଠେଇବାକୁ କହିଥିଲା, ତାକୁ ପଠେଇଦେବା। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ହେଲା ଅରୁଆ ପଖାଳ ଆଉ ଟମାଟୋ ପୋଡ଼ା। ଟମାଟୋ ରେଟ୍ଟା କମିଯାଇଛି ତ ସେଥିପାଇଁ ଟମାଟୋ ପୋଡ଼ା ଯେଥିରେ ଯାହା କରି ଖାଇବ। ଆଉ ଇଏ ଗୋଟେ ପିଲା ତଳୁ ଉପରକୁ ଆଇଲା, ଏଇଟା ଧରି ଧରି ପାଟିରେ କାମୁଡ଼ିକି ଆଇଛି। ମୋତେ ଦେ, ଦଉନୁ ଦଉନୁ, ମୋତେ ଦେ, ଦଉନି ଗାଲୁଆଟେ, ଦେ ବୁକୁ ଦେ ଦେ, ଦେ ଟିକେ ମୋତେ। ତୁ ତ ଭାରି ଚଭରିଆ ହଉଛୁ, ଦଉନୁ। ନା, ଦବୁନି, ସବୁ ଜିନିଷ ନବୁ। ହାତରେ ଖସିଯିବ ବୋଲି ଦାନ୍ତରେ କାମୁଡ଼ି ଧରିଲୁ ନା। ଡାକିଲା ନା ମମି?
ହଁ ପରା, ତୁ ଡାକିଲୁନି କି ସେ ଡାକିଲା।
କ'ଣ ରୋଷେଇ
ମଟର ତରକାରୀ ପକୋଡ଼ି ହବ।
ବସେଇଛୁ ଏଥିରେ ମଟର ତରକାରୀ?
ହଁ, ବସେଇଛି ବାବାକୁ ସେ ସିଝେଇ ଇଏ ତ ସବୁ।
ଆଉ ଏଇଟା
ପିଆଜ କଟା ହବ, କଡ଼େଇ କରିଛୁ ଯୋଡ଼େ କମଳା।
ମମି, ମୁଁ ପଖାଳ ଭାତ ଖାଇଦେବି ହେଲା।
ହଁ, ଟିକେ ଆଣିଲୁ ସେଠୁ ଯୋଉ ଇଏ କଣ କହିଲୁ, କମଳାଟା।
କ'ଣ ମମି ମମି ମମି
ହଁ, ଡାକୁଛି ବା।
ଦେଖିଲୁ ଟି?
ହଁ ହଁ ବାବା, ଯାଉଛି। ହୁଁ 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 ଶୁ ଟିକେ ଯୋଡ଼େ ଖାଇଦବା।
ମୁଁ ବି ପଖାଳ ଭାତ ପକୋଡ଼ି ଖାଇବି, ଏଇନା ଖାଇବିନି।
ମୁଁ ଏଇ ଆଳୁ ଚକଡ଼ା ଗୋଟେ ରୁଟି।
ମମି ଦେଖୁନୁ, ଦିଦି, ମମି ତାଙ୍କ ସବୁ ଡାକୁଛି।
ହୁଁ, ଆଉ ଯିଏ ବୁଝିବା କଥା ବୁଝିବ, ନ ବୁଝିବା କଥା।
କ'ଣ ବୁଣ୍ଟୁ, ବୁଣ୍ଟୁ କ'ଣ ଆ ଟଣ ଯେ ଗୋଟେ ବେଶୀ କଥାବାର୍ତ୍ତା କରୁଛୁ, ବେଶୀ ପୁନିଆ ଗୋଟେ ତୁ। କ'ଣ ସେ ରାଗିଗଲୁ, ତାଙ୍କୁ ଚିଲଉଛନ୍ତି। ମଟର ତରକାରୀଟା ମଟନ ଭଳିଆ ବାସ୍ନା ହେଉଛି। ମମି ଗରମ ଗରମ ପକୁଡ଼ି ଛାଣି ଦେଇଛି, ଭାତ ସହିତ ଛାଣିଥିଲା, ମୁଁ ଏଇନା ଖାଇଦେବି।
ମତେ ଦେଲେନି।
ଏଭ୍ରିୱାନ୍, ତ ଏବେ ଟାଇମ୍ ଆସିଗଲାଣି 5ଟା ଆଉ ମୋର ଏଇନେ ଖାଇବା ସରିଲା। ଦ୍ୱିପହରେ ଶୋଇ ପଡ଼ିଥିଲି ତ ଏଇନେ ଉଠିକି ଖାଇଲୁ, ମମିର ମୋର 2 ଜଣ ଯାଇ ଖାଇଲୁ। ପଖାଳ ଖାଇଥିଲି ସେତେବେଳେ, ଶୋଇ ପଡ଼ିଥିଲି, ନିଦ ଲାଗିଲା, ମୋବାଇଲ ଦେଖୁ ଦେଖୁ କେତେବେଳେ ଶୋଇପଡ଼ିଛି। ପୁଣି ଏଇନେ ପଖାଳ, ଆଉ ଯଦି ଟିକେ ନା ଗଡ଼ିବି ପୁଣି ନିଦ ଲାଗିବ, ମୁଁ ପୁଣି ଶୋଇପଡ଼ିବି। ତ ଦେଖିବା ଆଗକୁ କ'ଣ ହେଉଛି କି କୁଆଡ଼େ ଯାଉଛି, ଆପଣଙ୍କ ସହିତ ସେୟାର କରିବି। ଉଠ, କଷ୍ଟ କର, ବସ, ଏ ବସେ। ଆଉ ମୁଁ ଶୋଇ ଶୋଇକା ମେହେନ୍ଦି ଲଗେଇ ହବନି। ନା ନା, ତମର ଦେଖାଅ। ଏ ମୁଁ ପାଟିରୁ କହିଲେ କ'ଣ ବାହାରୁଛି ତୋ ପାଇଁକା। ଦେଖୁନୁ ଆମେ ଯୋଉ ଲିପଷ୍ଟିକ୍ କରିଛେ, ହେ ଟ୍ୟାପ୍ କରିବା ପରେ ଟିକେ। ହଁ ମ୍ୟାମ୍, କୋଉ ସେଟ୍ଟା ଭଲ ଲାଗୁଛି କିଲୋ ଟୁଇଁଲି? ଏଇଥିରେ ଅଲଗା ଅଲଗା ଦେଖାଯାଉଛି ଫଟୋରେ, ରିଅଲି ଏମିତି ଦେଖିଲୁ ମୋବାଇଲ କ୍ୟାମେରାରେ। ଆମର ସେଇ ଯୋଉ ଲାଷ୍ଟ ମେରୁନ୍ କଲରଟା, ଆଉ କିଛି ନାହିଁ। ସାଙ୍ଗ ଆସିଥିଲା, ଆମେ 2 ଜଣ ବସି ମେହେନ୍ଦି କରୁଥିଲୁ। ଏଟା କ'ଣ ଉଲ୍ଟା ଦେଖାଯାଉଛି, କେମିତି ଦେଖେଇବି, ଦେଖା ବି ଯାଉନି। ଏମିତି ତାର ବି କରିଥିଲି, କିନ୍ତୁ ତାର ସେ ମତେ ଫାଷ୍ଟ କହିଲେ ତୁ ମୋର ଏମିତି ବାଲା କରିବୁନି, ତାପରେ କହୁଛି ହଁ ମୋର ଟିକେ ନା କରିଦେବୁ, ଟିକେ ସାଇଡ଼ରେ ଜାଗା ଛାଡ଼ିକି କରିଦେବୁ। ଆଉ ସେ ପଳେଇଲା, ମୁଁ ଯାଉଛି ତଳକୁ। ଗରମ ହେଉଛି ଉପରେ ପ୍ରବଳ। କାଇଁ ଆଜି ଆମ ଇଭିନିଂର ଟିଫିନ୍ ହେଲା ଯେଉଁ ସେଉ ଆଉ ବୁନ୍ଦିଆ ତା ଭିତରେ କ'ଣ ପୁରେଇ ଦେଇଛି, ଟିଫିନରେ ରଖିଥିଲା, ଭିତରେ ପୁରେଇ ଦେଇଛି। ଆଉ ଇଏ ଆମ ବୁଣ୍ଟୁ, ମୋ ବୁଣ୍ଟୁନୁ, ମୋ ସୁଙ୍ଗୁ ମୁଙ୍ଗୁ, ମୋ ଟୁଙ୍ଗୁ ଟୁଙ୍ଗୁ, ମୋ ଜୁନୁ ମୁନୁ, କୁଲୁ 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 କାମ। ମମି ଏବେ ଯାଇଥିଲା ବାହାରକୁ। ମୋର ଫେଭରେଟ୍ ମସରୁମ୍ ଦେଖାଯାଉନି କି, ମସରୁମ୍ ପକୋଡ଼ା ଆଉ କ'ଣ ସୋୟା ଷ୍ଟିକ୍ ନେଇକି ହେଇଛି। ଆଉ କେତେ ଦିନ ପରେ ମୁଁ ଆଜି ମୋ ଫେଭରେଟ୍ ହେଲା ଡୋରେମନ୍ ଦେଖୁଛି। ଦଉନଥିଲା ଚ୍ୟାନେଲଟା, କେତେ ଦିନ ପରେ ଦେଲା। ତଳୁ ଖାଇକି ମାନେ କ'ଣ ସେ ଯେଉଁ ଟିଫିନ୍ କରିକି ସବୁ ଲୁଗାପଟା ସବୁ ଯାହା ଗଡ଼ରେଜରେ ରଖିଲି। ତାପରେ ହେଲା ଥାକରେ ସବୁ ସାଇଜ୍ କରିକି ଓଳାଓଳି କରିକି ଆସିଲି ଉପରକୁ। ତା ଛେଚିବି ତତେ। ମୁଁ ମେହେନ୍ଦି କରିଥିଲି ଆଉ ଏଠି ଲିପଷ୍ଟିକ୍ ଟ୍ରାଏ କରିଥିଲି। ମେହେନ୍ଦିଟା କେମିତି ଦେଖାଯାଉନି, କେମିତି ଦେଖେଇବି, ହାତ ବଙ୍କା ହେଉନି। ଆଉ ଏପଟେ କରିଛି। ଆମର ଡିନର୍ ସରିଗଲାଣି। କ'ଣ ରୁଟି ଆଉ ମମି ଡାଲମା କରିଥିଲା, ରୁଟି ଡାଲମା ଖାଇଦେଲୁ। ଆଉ ତ ସୋମବାର ଆଉ କିଛି ନନଭେଜ୍ ନାହିଁ, ଆଜି ପୁରା ସାଧା ବାଲା। ଆଉ ମୁଁ ମେହେନ୍ଦି କରିଥିଲି, ମୁଁ ମେହେନ୍ଦି ଦେଖିକି ଆଉ ଜଣେ କହିଲା ତୁ ତୋର କଲୁ, ତୋ ସାଙ୍ଗର କଲୁ, ଆଉ ମୋର କରେ, ଚାଲ ଜଲ୍ଦି କରେ। ଆଉ ତାର ମେହେନ୍ଦି କରୁଛି, ଦେଖାଉଛି। ତାର ମେହେନ୍ଦି କରିଦେଇଛି। ଟାଇମ୍ କେତେ ହେଲାଣି? 12ଟା ବାଜିଲାଣି। ତ କ'ଣ ଏମିତି ମାଙ୍କଡ଼ ଭଳିଆ ମୁହଁ କରୁଛି।
ଏଇଟା ଦେଖା, ଏଇଟା କାଲି
ନା ନା, କାଲି ମୁଁ ମେହେନ୍ଦି କାହିଁ ଦେଖେଇବି? ମୋ ଇଚ୍ଛା, ମୁଁ ଯେଉଁ ମେହେନ୍ଦି କରିଛି।
କାଲି
ନା ନା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜେଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଆଖିରେ ସ୍କେଚ୍ ପେନ୍ ଗାରେଇ ଦେଇଛି।
ଆଇଲାଇନର ଲଗେଇଛି।
ତୋ ହସରୁ ଜଣାପଡ଼ୁନି ଯେ, ତୋ ହସରୁ ଜଣାପଡ଼ୁନି ଯେ ତୁ ଆଇଲାଇନର୍ ଲଗେଇଛୁ ବୋଲି।
ଆଉ ଏଇଟା ମୁଁ ଦେଖେଇଦେଲି। ଟିକେ ଉପରେ ମୁଁ ଲଗେଇଛି ଆଉ।
ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, good night, Tata.